ଫୁଲୱାମାରେ ସହିଦ ବୀର ଯବାନଙ୍କସ୍ମୃତିରେ ବାଲେଶ୍ୱରର ହେଲପିଙ୍ଗସୋସାଇଟିପକ୍ଷରୁ ଅନୁଷ୍ଠିତହେଲା ସ୍ୱେଚ୍ଛାକୃତ ରକ୍ତଦାନଶିବିର। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସହିଦ ସିଆର୍ପିଏଫ୍ ଯବାନଙ୍କ ସ୍ମୃତି ଓ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ହେଲପିଙ୍ଗସୋସାଇଟିପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ଏହି ରକ୍ତଦାନଶିବିର ଆୟୋଜିତ ହୋଇଥିଲା। ଏହି ଶିବିରକୁ ବାଲେଶ୍ୱର ଟ୍ରାଫିକ ଥାନା ଅଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତି ଉଦ୍ଘାଟନ କରିବା ସହିତ ସଂଗଠନର ମହତ୍ ଚିନ୍ତା ଓ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ସେମାନେ ଯେଉଁ ରକ୍ତଦାନଶିବିର ଅନୁଷ୍ଠିତ କରିଛନ୍ତି, ସେଟା ବହୁତ ସ୍ୱାଗତ ଯୋଗ୍ୟ। ଏହା ଯୁବ ସମାଜକୁ ବହୁତ ପ୍ରେରଣା ଦେବ ଆଉ ପ୍ରେମର ଯେଉଁ ମୁଖ୍ୟ ତାର ଅର୍ଥକୁ ସେ ପ୍ରତିପାଦିତ କରିଛନ୍ତି। ଏଇ ଲୋକମାନଙ୍କୁ ରକ୍ତ ଦେଇକି ତାର ଆଦର୍ଶ ସେମାନେ ଅନୁପ୍ରାଣିତ କରିଛନ୍ତି। ଏଇଟା ସବୁ ଯୁବ ସମାଜ ଅନୁପ୍ରାଣିତ ହେବା ଦରକାର ଏବଂ ଏହାକୁ ଫଲୋ କରିବା ଦରକାର।
ଏହି କାର୍ଯ୍ୟକ୍ରମରେ ସଂଗଠନର ଉପଦେଷ୍ଟା ବିକ୍ରମ ପଣ୍ଡା, କାଉନସିଲର ରଞ୍ଜିତା ମହାପାତ୍ର, ନିଶିତ ବାରିକ, ଦୀପାରାଣୀ ବାରିକ, ସୋନାଲି ଶାହ, ଉପସଭାପତି ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ସାଧାରଣ ସମ୍ପାଦକ ଅରୂପ ସାହୁ, ରଜତ ଘଡ଼େଇ, ସମ୍ପାଦକ ପଙ୍କଜ ଘୋଷ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ, ରୁଦ୍ରନାରାୟଣ ପିରି ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ ସହିଦ ଯବାନଙ୍କୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ୱସ୍ତିକ ସାମନ୍ତ, ଆଶିଷ ଆସ, ଅବନୀଶଙ୍କର ଦାସ, ଦେବକୃପା ମହାନ୍ତି, ତନୁଶ୍ରୀ ତନୟା ମହାନ୍ତି, ରନିତ ପଣ୍ଡା, କ୍ଷିତୀଶ ଦାସ, ସୁବାଶିଷ ମହାପାତ୍ର, ଜୟସ୍ମିତା କର, ମିଡିଆ ସଂଯୋଜକ ସୁଧାଂଶୁ ଶେଖର ବାରିକ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ଆଜି ଗୋଟେ ଯୁବପିଢ଼ିଙ୍କ ପାଇଁ ଗୋଟେ ଖୁସିର ଦିନ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ କିନ୍ତୁ ଆମେ ଗୋଟେ ଜିନିଷ ତା ଭିତରେ ଭୁଲି ଯାଉଛୁ, ଆଜି ଗୋଟେ ଇଣ୍ଡିଆ ପାଇଁ ଗୋଟେ ବ୍ଲାକ୍ ଡେ ଅଛି। ଆଜିକୁ ଠିକ୍ 4 ବର୍ଷ ତଳେ ଯେଉଁ 2019ରେ ଏଇ ଫେବୃଆରୀ 14 ତାରିଖ ଦିନ ତ ଭାରତର ବହୁ ବୀର ଯବାନ ମାନେ ଶହୀଦ ହେଇଥିଲେ ଆମ ପାଇଁ। ତ ଆମେ ଯେଉଁମାନଙ୍କ ପାଇଁ ରାତିରେ ଶାନ୍ତିରେ ଘରେ ଶୋଇପାରୁଛୁ କି ନିଶ୍ୱାସ ନେଇପାରୁଛୁ, ଆଜି ସେଇମାନଙ୍କ ପାଇଁ ଆଜି ଆମେ ଗୋଟେ ଦିନ ସମସ୍ତ ଯୁବପିଢ଼ି ଏକଜୁଟ ହେଇକି ଚିନ୍ତା କରୁଥିଲୁ, ଆଜି ସେଇମାନଙ୍କୁ ମନେ ପକାଇବୁ, ତାଙ୍କ ପାଇଁ ଆଜି ସ୍ମୃତିଚାରଣ କରିବୁ। ସେଇ ତାଙ୍କରି ଶୋକ ମାନେ ତାଙ୍କୁ ହିଁ ମନେ ପକାଇ ଆଜି ଆମେ ଗୋଟେ ରକ୍ତଦାନଶିବିର ଆୟୋଜନ କରୁଥିଲୁ। ବହୁ ଯୁବପିଢ଼ି ଏକଜୁଟ ହେଇ ଆଜି ରକ୍ତଦାନ କରୁଛନ୍ତି। ତା ସହିତ ଆଜି ଆମେ ସନ୍ଧ୍ୟାବେଳକୁ ଫେର ଯେଉଁ ତାଙ୍କ ପାଇଁ କ୍ୟାଣ୍ଡେଲ ଜାଳି ତାଙ୍କୁ ମନେ ପକାଇବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।